ବକ୍ସିଂ ଏକାଡେମୀର ଛାତ୍ରଛାତ୍ରୀଙ୍କୁ ଏକାଡେମୀ ତରଫରୁ ସମ୍ବର୍ଦ୍ଧନା। ପୁରୀ ଜଗନ୍ନାଥ ଇନ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଅଛି ୬୭ତମ ଜାତୀୟ ବିଦ୍ୟାଳୟ କ୍ରୀଡ଼ା ବକ୍ସିଂ ପ୍ରତିଯୋଗିତା ୨୦୨୩ରେ ରାଜ୍ୟକୁ ପ୍ରତିନିଧିତ୍ୱ କରିବାକୁ ଚୟନ ହୋଇଥିବା ପୁରୀ ବକ୍ସିଂ ଏକାଡେମୀର ଛାତ୍ରଛାତ୍ରୀଙ୍କୁ ଏକାଡେମୀ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବର୍ଦ୍ଧିତ ହୋଇଥିବା ଖେଳାଳିମାନେ ହେଲେ ରାମଚନ୍ଦ୍ର ଗୋଛିକାର, ଆଶିଷ କୁମାର ବେହେରା, ମାଧବ ବେହେରା, ନରେନ୍ଦ୍ର ସାହୁ, ମନୋଜ କୁମାର ସାହୁ, ଆୟୁଷ୍ମାନ ଭାରତୀ, ଲୋକନାଥ ବେହେରା, ଅଂଶୁ ନାୟକ, ପ୍ରକାଶ ବାନାର୍ଜୀ, ବି ପ୍ରବୀଣ ରାଓ, ଚନ୍ଦନ ଥାପା, ଆକାଶ ବେହେରା, ରାଜଲକ୍ଷ୍ମୀ ଭୋଳ, ରାଜଲକ୍ଷ୍ମୀ ଦାସ, କଲ୍ୟାଣୀ କିରଣ ସ୍ୱାଇଁ, ପଦ୍ମିନୀ ସ୍ୱାଇଁ। ଆଜି ଅନୁଷ୍ଠିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସ୍ୱର୍ଣ୍ଣଲତା ଗୋଛିକାର, ଅନିଲ ଗୋଛିକାର, ବିନୋଦ ସିଂ, ନୀଳକଣ୍ଠ ମିଶ୍ର, ମୁରଲୀଧର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଶିବପ୍ରସାଦ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ସୁଦର୍ଶନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭାଗୀରଥୀ ବେହେରା, ବିଶ୍ୱଭୂଷଣ ପଣ୍ଡା, ପ୍ରଦୀପ ଦାସ, ଜଗନ୍ନାଥ ରାଉତ, ଦୀପକ ପରିଡ଼ା, ମାନସ ଜେନା ପ୍ରମୁଖ କାର୍ଯ୍ୟକ୍ରମରେ ପରିଚାଳନାରେ ସହଯୋଗ କରିଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ଦେଖନ୍ତୁ, ପୁରୀ ବକ୍ସିଂ ଏକାଡେମୀରେ ଯେଉଁ ପିଲାମାନେ କୋଚିଂ ନେଉଛନ୍ତି, ଯେଉଁମାନେ ଏଠି ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଜିଲ୍ଲାରେ ତ ଏକ ନମ୍ବର, ରାଜ୍ୟରେ ବି ଏକ ନମ୍ବର, ନ୍ୟାସନାଲରେ ବି ଏକ ନମ୍ବର। କିନ୍ତୁ ସେମାନେ ଯେଉଁ ନ୍ୟାସନାଲ୍ କରୁଛନ୍ତି, ମେଡ଼ାଲ ପାଉଛନ୍ତି, ତାଙ୍କୁ ସରକାରୀ ସ୍ତରରେ କିଛି ପ୍ରୋତ୍ସାହନ ମିଳୁନି। ସରକାରଙ୍କ ତରଫରୁ ଯେଉଁ ବା ଇଭେଣ୍ଟ ଗୁଡ଼ାକ ହେଉଛି, ନ୍ୟାସନାଲ୍ ଲେଭେଲକୁ ଯାଉଛନ୍ତି ରାଜ୍ୟରୁ, ଆମର ଏଇ ବକ୍ସିଂ ଏକାଡେମୀରୁ ପିଲା ଯଦି ନିଅନ୍ତେ ବହୁତ ଭଲ ହୁଅନ୍ତା। ସବୁ କଥାରେ ଯେଉଁ ପଲିଟିକ୍ସ ହେଉଛି, ଖେଳରେ ବିଲକୁଲ ପଲିଟିକ୍ସ ହେବା କଥା ଉଚିତ ନୁହଁ। ପ୍ରକୃତ ଖେଳାଳି ଯେଉଁମାନେ ପ୍ରକୃତରେ ଯାହା ପାଖରେ ଦମ ଅଛି, ଯେଉଁମାନେ ମେଡ଼ାଲ କରିବେ, ତାଙ୍କୁ ବାଛିକିରି ସରକାର ନ୍ୟାସନାଲକୁ ପଠାଇବା ଉଚିତ, ରାଜ୍ୟ ସରକାର। ଏ ବକ୍ସିଂ ଏକାଡେମୀ ରାଜନୀତିର ଶିକାର ହେଉଛି ଏବଂ ପୁରୀ ବକ୍ସିଂ ଏକାଡେମୀର ପିଲା ମେଡ଼ାଲ ପାଇଲେ ବି ସୁଦ୍ଧା କିନ୍ତୁ ସେମାନଙ୍କୁ ସିଲେକ୍ସନ୍ କରୁନାହାନ୍ତି। ଏ ବଡ଼ ଦୁଃଖର କଥା। ଇଏ ତ ବର୍ତ୍ତମାନ ଏମିତି ଗୋଟେ ସମୟ ଚାଲିଛି, ପ୍ରତି କଥାରେ ପଲିଟିକ୍ସ ଚାଲିଛି। ସବୁ ଦିଗକୁ ଦେଖିବେ, ଚତୁର୍ଦିଗ ସବୁଥିରେ ରାଜନୀତିର ଗନ୍ଧ ଜଣାପଡ଼ୁଛି। ଯାହା ଆଜି ବକ୍ସିଂ ଏକାଡେମୀର ସଭାପତି ଯିଏ ମୁଖ୍ୟ ଯିଏ କରିଛନ୍ତି, ଯିଏ ସେ ଯାହା ତାଙ୍କ ଭାଷଣରେ କହିଲେ, ମୁଁ ଏଥିରୁ ଅନୁମାନ କଲି ଯେ ଏଇଭଳି ପାତର ଅନ୍ତର କରିବାଟା ଉଚିତ ନୁହଁ। ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ପ୍ରତିଭା ଅଛି, ଯେଉଁମାନେ ମେଡ଼ାଲ କରିବେ, ରାଜ୍ୟ ପାଇଁ ଗୌରବ ଆଣିବେ, ସେମାନଙ୍କୁ ବାଛି ବାଛିକି ରାଜ୍ୟ ସରକାର ନ୍ୟାସନାଲକୁ ପଠାଇବା କଥା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଦର୍ଶନ ସାହୁ, ପୁରୀ ବକ୍ସିଂ ଏକାଡେମୀର ସଭାପତି। ଆଜି ଅଣ୍ଡର 14, ଅଣ୍ଡର 17, 19ରେ ଯେଉଁମାନେ ସ୍କୁଲ ସ୍ତରରେ ସବୁ ନ୍ୟାସନାଲ୍ ଲେଭେଲକୁ ସିଲେକ୍ସନ୍ ହେଇଛନ୍ତି, ତାଙ୍କର ଉତ୍ସାହ ବଢ଼ାଇବା ପାଇଁ ବକ୍ସିଂ ଏକାଡେମୀର ଯେଉଁମାନେ ଓଡ଼ିଶାରେ ଅଛନ୍ତି, ପ୍ରାୟ 15 ଜଣରୁ ଅଧିକା ଛୁଆ ଅଛନ୍ତି। ଓଡ଼ିଶାରୁ ଯଦି 30 ଜଣିଆ ଟିମ୍ ଯାଉଥିବ, ଏକାଡେମୀର 15 ଜଣ ପିଲା ରହିଛନ୍ତି। ସେଇ ଉପଲକ୍ଷେ ସେମାନଙ୍କର ନ୍ୟାସନାଲ୍ କେମିତି ଭଲ ରେଜଲ୍ଟ ହେବ ଆଉ ଭଲ ଖେଳିବେ, ତାଙ୍କର ଖେଳ ପ୍ରତି କେମିତି ଆଗ୍ରହ ବଢ଼ିବ, ସେ ସକାଶେ ତାଙ୍କୁ ଗୋଟେ ସେଲିବ୍ରେସନ୍ କରାଯାଉଥିଲା। ସମସ୍ତଙ୍କୁ ଡାକିକିରି, ତାଙ୍କ ସାର୍ମାନଙ୍କୁ ଡାକିକିରି, ତାଙ୍କର ଖେଳ ପ୍ରତି କେମିତି ଆଗ୍ରହ ବଢ଼ିବ, ଗ୍ରାସ ରୁଟ୍ରୁ କେମିତି ଖେଳ ଆରମ୍ଭ ହେବ, ଓଡ଼ିଶାରୁ ପିଲା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମେଡ଼ାଲ କରିବେ, ସେ ପାଇଁକା ତାଙ୍କୁ ଟିକେ ଗୁରୁମନ୍ତ୍ର ଦିଆଯାଇକିରି ଉତ୍ସାହିତ କରାଗଲା।